ସହ ହୋଇଗଲା ଛାତ୍ରୀଙ୍କ ପ୍ରେମ। ବାହା ହେବାକୁ ଚାହିଁଲା ପ୍ରେମିକା, ହେଲେ ବୁଲେଇବାକୁ କହି ବାଟରେ ମାରିଦେଲା ଦଗାଦିଆ ପ୍ରେମିକ। ବସ୍ରୁ ପ୍ରେମ, ପ୍ରେମରୁ ଧୋକା, ଏବେ ଜେଲରେ ପ୍ରେମିକ। ବସ୍ରୁ ଆରମ୍ଭ ହୋଇଥିଲା ପ୍ରେମ, ଶେଷ ହେଲା ହତ୍ୟାକାଣ୍ଡରେ। ପ୍ରେମିକାକୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବାକୁ ଯାଇ ପୋଲିସ ହାତରେ ଧରାପଡ଼ିଛି ଅଭିଯୁକ୍ତ ପ୍ରେମିକ। 7 ଜୁନ 2026 ସନ୍ଧ୍ୟା ସମୟ, ପ୍ରେମିକ ରାକେଶଙ୍କ ସହିତ ବାଇକ୍ରେ ବସି ଗୋପାଳପୁର ବୁଲିବାକୁ ଯାଇଥିଲେ 18 ବର୍ଷିୟା ପ୍ରେମିକା ଅମ୍ବିକା। ସେଠାରୁ ରାତିରେ ଫେରିବା ବେଳେ ଆଙ୍କୁଲି ଓଭରବ୍ରିଜ୍ ନିକଟରେ ଘଟିଥିଲା ଦୁର୍ଘଟଣା। ଅମ୍ବିକା ଗୁରୁତର ହୋଇଥିଲେ। ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ଏହି ଘଟଣାରେ ଶବ ଜବତ କରି ତଦନ୍ତ କରିଥିଲା। ହେଲେ ଏଥିରେ ବୁଝିନଥିଲା ଅମ୍ବିକାଙ୍କ ମାମୁଙ୍କ ମନ। ପ୍ରେମିକ ରାକେଶର କଥାରେ ତାଳମେଳ ନଥିବା ଦେଖି ମାମୁଁ କାହ୍ନୁ ଜେନା ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ଏହା ଦୁର୍ଘଟଣା ନା ହତ୍ୟା, ତାକୁ ନେଇ ପୋଲିସ କରିଥିଲା ଖୋଳତାଡ଼। ହତ୍ୟାର କାରଣ ଜାଣିବାକୁ ପୋଲିସ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଆଣି ପଚରା ଉଚରା କରିଥିଲା। ଶେଷରେ ଏହା ଦୁର୍ଘଟଣା ନୁହଁ, ବରଂ ହତ୍ୟା ପରେ ଦିଆଯାଇଥିଲା ଦୁର୍ଘଟଣାର ରୂପ। ସୂଚନାରୁ ଜଣାପଡ଼ିଥିଲା ଯେ ରାକେଶକୁ ବିବାହ ପାଇଁ ଅମ୍ବିକା ବାରମ୍ବାର ଦାବି କରିବାରୁ ଯୋଜନାବଦ୍ଧ ଭାବେ ଅଭିଯୁକ୍ତ ଭିଆଇଥିଲା ଏହି ହତ୍ୟାକାଣ୍ଡ।
ସେ କହୁଛି ମୋ ଗାଡ଼ି ଲଗେଇକି ମୋତେ ଚାଲିଯାଇଛି, ବଟ୍ ଯଦି ଗାଡ଼ି ଲଗେଇଛି ତା ଗାଡ଼ି କିଛି ହେଇନି ସାର୍, ତାକୁ ବି କିଛି ହେଇନି, ତା ଗାଡ଼ି ବି କିଛି ହେଇନି। ମୋତେ ଝିଅ ସ୍ପଟ୍ରେ ପୁରା ଡେଥ୍ ହେଇକି ପଡ଼ିଛି, ଆଉ ସିଏ ବି ଘଟଣାସ୍ଥଳରେ ନାହିଁ। ଝିଅ ଆଡ଼ମିଟ୍ କରି କୁଆ ଚାଲିଗଲା, ବାସ୍ ଭାଗି।
ତମର ଡାଉଟ୍ କୋଉଠୁ ଆସିଲା?
ଡାଉଟ୍ ଆସିଲା ଏମିତି ସାର୍, ସେ ପୁଲିସ କହିଲା ମୋତେ ଗାଡ଼ି ପିଟିକି ଚାଲିଯାଇଛି। ଯଦି ଗାଡ଼ି ପିଟି ଚାଲିଥାଏ, ଗାଡ଼ିରେ କିଛି ହେଇନି କେମିତି? ତାର ମୋବାଇଲ ମେସେଜରେ ଯାହା ଦେଖିଲି ମୁଁ, ଆମ ଝିଅର 1000 ମେସେଜକୁ ତାର କମ୍ ମେସେଜ, ଯାହା ତାର କମ୍ ମେସେଜ ଆସୁଛି, ଗାଳି ମେସେଜ ଆସୁଛି, ବାସ୍ ମୁଁ ଇଗ୍ନୋର କରି ଆମ ଝିଅ ୟୁଜ୍ କଲା ପରେ ଇଗ୍ନୋର କରି ଯୋଜନାବଦ୍ଧ କରି ମାରିଦେଇଛନ୍ତି ସାର୍।
ଝିଅର ମାମୁଁ ରିପୋର୍ଟ କରୁଥିଲେ ପୋଲିସ ଷ୍ଟେସନରେ ସେ ପୁଅ ମାରିଛି ବୋଲି। ପୋଲିସ ସ୍ପଟ୍ ଭିଜିଟ୍ କରିକି ଆମର ସିନିୟର ଅଫିସର ସମସ୍ତେ ଭିଜିଟ୍ କରୁଥିଲେ, ଏସ୍ପି ମଧ୍ୟ, ମୁଁ ମଧ୍ୟ ଭିଜିଟ୍ କରୁଥିଲେ। ସେମାନେ ସେ ସ୍ପଟ୍ରେ କ'ଣ ଘଟଣା ଘଟିଛି, କେମିତି ଆସିଥିଲେ, ସେ ସବୁ ବିଷୟର ତଦନ୍ତ ହେଲା ଆଉ ସେ ଆକ୍ୟୁଜ୍ଡର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ଼ ହେଲା। ବର୍ତ୍ତମାନ ଝିଅର ପୋଷ୍ଟମର୍ଟମ୍ ହେଇସାରିଛି ଆଉ ପୁଅର ମଧ୍ୟ ମେଡ଼ିକାଲ ହେଇସାରିଛି। ସେ ଏଇ କେସ୍ରେ ପୁଅକୁ ଆରେଷ୍ଟ ହେଇକି ସେ କୋର୍ଟ ଫରୱାର୍ଡ଼ କରାଯାଇଛି।
ପ୍ରେମିକକୁ ବୁଲାଇ ନେବା ବାହାନାରେ ବାଇକ୍ରୁ ଠେଲି ଦେଇଥିଲା ଧୋକାବାଜ ପ୍ରେମିକ ରାକେଶ। ବାଇକ୍ରୁ ପଡ଼ି ପ୍ରେମିକା ମରିଯିବା ପରେ ଏହାକୁ ସେ ଦୁର୍ଘଟଣାର ରୂପ ଦେଇଥିଲା। ଏହି ମାମଲାରେ ପୋଲିସ ଅଭିଯୁକ୍ତ ପ୍ରେମିକ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାକେଶର ଘର ଦିଗପହଣ୍ଡି ଥାନା ନିମଖଣ୍ଡି ପେଣ୍ଠ ଅଞ୍ଚଳରେ ହୋଇଥିବା ବେଳେ ମୃତ ଅମ୍ବିକା ସ୍ୱାଇଁ ରୋହି ଗାଁର ବୋଲି ଜଣାପଡ଼ିଛି। ଆଙ୍କୁଲି ଓଭରବ୍ରିଜ୍ ଉପରେ ଜୁନ୍ 7 ତାରିଖ ରାତିରେ ଅମ୍ବିକାଙ୍କର ମୃତ୍ୟୁ ଘଟିଥିଲା। ହେଲେ ବେଶ୍ ଚାଲାଖିର ସହ ଅମ୍ବିକାଙ୍କ ପରିବାରକୁ ଏହା ଏକ ଦୁର୍ଘଟଣା ବୋଲି କହିଥିଲା ପ୍ରେମିକ ରାକେଶ। ହେଲେ ପଚରାଉଚରା ବେଳେ ସତ ମାନିଥିଲା ଅଭିଯୁକ୍ତ। ପୋଲିସ ରାକେଶ ଆଚାର୍ଯ୍ୟକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯେମିତି କହିଲା, ଗୋଟେ ଫୋର୍ ହ୍ୱିଲର ପ୍ରଥମେ ବାଡ଼େଇଲା, ତାପରେ ଗୋଟେ ଟୁ ହ୍ୱିଲର ବାଡ଼େଇଲା, ଏମିତି ଯେଉଁ କହିଲା। କିନ୍ତୁ ଯେତିକି ଆମେ CCTV examine କଲୁ, ଯେତିକି ସାଇଣ୍ଟିଫିକ୍ ଏକ୍ସପର୍ଟସ୍ ଆସିକି ଆନାଲାଇଜ୍ କରୁଛନ୍ତି, ତାପରେ ଯାହା ଅନ୍ୟ ୱିଟନେସର ଷ୍ଟେଟମେଣ୍ଟ ଅଛି, ଯାହା ଗାଡ଼ିର ମାର୍କ, ଯେଉଁ ଆକ୍ସିଡେଣ୍ଟର ଯେଉଁ ରେମନାନ୍ସ ଯଦି ହେଇଥାନ୍ତା, ଗାଡ଼ିର ଯେଉଁ ମାର୍କସ୍ ଥିବାର ଅଛି, ସେ ସବୁ ଆମେ ଚେକ୍ କରୁଛୁ। ସେଇ ବେସିସ୍ରେ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଛି।
ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ଅମ୍ବିକା ବ୍ରହ୍ମପୁରରେ ରହି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଚଳାଇଥିଲେ। କିନ୍ତୁ ବସ୍ରେ ଯା ଆସ ବେଳେ ବସ୍ ହେଲ୍ପର ରାକେଶ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, OTV।